ଯନ୍ତ୍ରଣା ଦେଉଛି ଜଗାଦର୍ଶନ। ଭିଡ଼ ଭିତରେ ଅଣନିଶ୍ୱାସୀ ଭକ୍ତ। ଅପାରଗତା ଲୁଚାଇବା ପାଇଁ ଭକ୍ତ ଭଗବାନ ଭିତରେ ଦୂରତା ଆଣିବାକୁ ଯୋଜନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିତଣ୍ଡା ଯୁକ୍ତି। ଦର୍ଶନ କରିବାକୁ ଆସନ୍ତୁନି ବୟସ୍କ ଶ୍ରଦ୍ଧାଳୁ। ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ଶ୍ରୀମନ୍ଦିର ପ୍ରଶାସନର କୁଠାରଘାତ। ନିଜ ପରିଚାଳନାଗତ ଅପାରଗତାକୁ ଲୁଚାଇବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିତଣ୍ଡା ଯୁକ୍ତି। ଯେଉଁଠି ପାରୁଛନ୍ତି ସେଇଠି ଦର୍ଶନ କରନ୍ତୁ ବୋଲି ବୟସ୍କଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅବାନ୍ତର ଯୁକ୍ତି ରଖିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅବାନ୍ତର କଥାକୁ ନେଇ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ପୁଣ୍ୟ ମାସ କାର୍ତ୍ତିକରେ କାହିଁ କେତେ ଆଡ଼ୁ ଭକ୍ତମାନଙ୍କର ସୁଅ ଛୁଟୁଛି। ତେବେ ଜନଗହଳିକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପରିବର୍ତ୍ତେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଅବାନ୍ତର କଥା। ବୟସ୍କ ଲୋକେ ମନ୍ଦିରକୁ ନ ଆସିବା ପାଇଁ କହିଛନ୍ତି ରଞ୍ଜନ ଦାସ। ସେପଟେ ପ୍ରଶାସକଙ୍କ ଅବାନ୍ତର ଯୁକ୍ତିର ଜବାବ ରଖିଛନ୍ତି ଭକ୍ତ। ନିଜ ଅପାରଗତାକୁ ଲୁଚାଇବା ପାଇଁ ଲୋକଙ୍କ ଧର୍ମୀୟ ଭାବନା ଉପରେ କୁଠାରଘାତ କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହେଉଛି ରାଜ୍ୟ ସରକାରଙ୍କ ଓଡ଼ିଆ ବିରୋଧୀ ଚିନ୍ତାଧାରା। ଯାହାଙ୍କ ପାଇଁ ସେ କଳା ଠାକୁର, ସେହି ଭକ୍ତଙ୍କ ପାଇଁ ମନ୍ଦିର ମନା, ଆଉ ନେତା ମନ୍ତ୍ରୀଙ୍କ ପାଇଁ ସବୁବେଳେ ମନ୍ଦିର ଖୋଲା। ଏହି ବ୍ୟବସ୍ଥାରେ ସୁଧାର ନ ଆଣି ଭକ୍ତ ଓ ଭଗବାନ ଭିତରେ ପାଚେରୀ ହୋଇ ଠିଆ ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଭକ୍ତଙ୍କ ଯନ୍ତ୍ରଣାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ବରିଷ୍ଠ ନାଗରିକଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 50 ଭଲ୍ୟୁଣ୍ଟର ନିୟୋଜିତ ହେବେ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ।
ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ, ଆମେ ଆଜି ତର୍ଜମା କରିଛୁ। ଆପଣ ତ ଜାଣୁଛନ୍ତି ମହାପ୍ରଭୁର ମହିମା ଏତେ ବଢ଼ିଯାଇଛି और ଯେଉଁ ପ୍ରକାରର ଏରିଆ ଓପନ୍ ହେଇଛି, ଲୋକମାନଙ୍କ ଆସିବାଟା ବହୁତ ବଢ଼ିଯାଇଛି। ଆମେ ଯେଉଁ ଦେଖିବାକୁ ପାଉଛୁ, ଆମର ଯେଉଁ ଡାଟା ଆମେ ଆନାଲିସିସ୍ କରିଥିଲୁ, ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି। ଡିସପ୍ଲେ ବୋର୍ଡ और ଆନାଉନ୍ସମେଣ୍ଟ ସିଷ୍ଟମକୁ और ଏନହାନ୍ସମେଣ୍ଟ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ବୋଧେ ଆଜିରୁ ଆରମ୍ଭ ହୋଇଯିବ। ତିନିଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ତା ଛଡ଼ା ଯେଉଁ ଆମେ ଟଏଲେଟ୍ର ବ୍ୟବସ୍ଥା ଆମେ ଦେଖୁଥିଲୁ କି ଟଏଲେଟ୍ ପାଇଁ ଟିକେ ଲେଟ୍ ହେଇଗଲେ ଅସୁବିଧା ହୁଏ, ତ ଅଲରେଡ଼ି ତିନିଟା ଟଏଲେଟ୍ ତିଆରି କରାଯାଉଛି और ଆଜିରୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ହୋଇଯିବ ଟଏଲେଟ୍। କାହିଁକି ପଞ୍ଚୁକକୁ ଆଖ୍ୟା ରଖି ଆମେ ଦେଖୁଛୁ କି ଲୋକମାନଙ୍କ ଇନକମିଂ और ବଢ଼ିଛି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ और ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଆମେ ସେଥିପାଇଁ ସିନିୟର ସିଟିଜେନ୍ ମାନେ ଯେଉଁମାନେ ଚାଲିବା ପାଇଁ ଅକ୍ଷମ ରହିବେ କିମ୍ବା ଅସୁବିଧା ଫେସ୍ କରିବେ, ତା ପାଇଁ ଆଜିରୁ ଆମେ ପାଖାପାଖି 50ଟା ଭଲେଣ୍ଟିୟର ସେକେଣ୍ଡ ହାଫ୍ରେ ଦେବାର ବ୍ୟବସ୍ଥା ଆମେ କରୁଛୁ। ବଟ୍ ଆମକୁ ମନେ ରଖିବାକୁ ପଡ଼ିବ, ଏଇଟା କାର୍ତ୍ତିକ ମନ୍ଥ ବହୁତ ପବିତ୍ର ମନ୍ଥ ରହେ, ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଆମମାନଙ୍କ ମୂଳ ଫୋକସ୍ ଅଛି ସମସ୍ତେ ଦର୍ଶନ କରିପାରନ୍ତି। ଲୋକମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି ଆଉ ପ୍ରଶାସନ ସେଇ ହିସାବରେ ନିଜର ବ୍ୟବସ୍ଥା ବି ଆଜିରୁ, ଯେଉଁକି କାର୍ତ୍ତିକ ପୂର୍ଣ୍ଣିମାର 2 ଦିନ ତଳେ କରାଯାଏ, ଏବେରୁ ହିଁ ଆଜିରୁ ହିଁ ଆରମ୍ଭ କରୁଛନ୍ତି ଅଧିକା କରିବା।
ପଞ୍ଚୁକ ସମୟରେ ଅତିରିକ୍ତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହ ଅଧିକରୁ ଅଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଆଇଜି। ଅନ୍ୟପଟରେ ପଞ୍ଚୁକରେ ଅଧିକ ଭକ୍ତ ଆସିବାର ସମ୍ଭାବନାକୁ ନଜରରେ ରଖି ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଇମ୍ପୋର୍ଟାଣ୍ଟ ରହିଲା ନୀତିକାନ୍ତିକୁ କେମିତି ଆମେ ଭଲ ଭାବରେ କରିପାରିବା। ଯେମିତି ଆଜି ସକାଳେ 5:30ରେ ମଙ୍ଗଳ ଆରତୀ ହେଲା, ସେଇଟା ଭଲ ଜିନିଷ। ଆମେ ତାକୁ ଆହୁରି ଟିକେ ଜଗି କରିକି ଇନସୋର କରିବା କି ନେକ୍ସଟ 5-6 ଡେଜ୍ରେ ନୀତିକାନ୍ତି ଯଦି ଭଲ ରହିବ और जो हमारा ପୁଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ଅଫିସର ମାନେ ସଜାଗ ହେଇ କରିକି କାମ କରିବେ ତ।
ତେବେ କେବେ ସହଜ ହେବ ଜଗାଦର୍ଶନ, କେବେ ଖୋଲିବ ଚାରିଦ୍ୱାର, ଆଉ ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ହେବନି ଭକ୍ତଙ୍କୁ? ଭକ୍ତଙ୍କ ଭାବବେଗ ସହ ନ ଖେଳି କେବେ ରାଜ୍ୟ ସରକାର ତ୍ରୁଟି ଶୂନ୍ୟ ଦର୍ଶନର ବ୍ୟବସ୍ଥା କରିବେ, ତାହା ଦେଖିବାକୁ ବାକି ରହିଲା।
ଯେଉଁମାନେ ଅତ୍ୟଧିକ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ, ସେଇ ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ, କାରଣ ସମସ୍ତଙ୍କ ଶାରୀରିକ ସାମର୍ଥ୍ୟ ସମାନ ନଥାଏ। ଜଣେ 25 ବର୍ଷର ଯୁବକ ଯେଉଁ ଭିଡ଼କୁ ଠେଲିକି ଯାଇପାରିବ, ଜଣେ 70 ବର୍ଷର ବୟସ୍କ ଲୋକ ସେ ଭିଡ଼କୁ ଠେଲିକି ଯାଇପାରିବନି। ତେଣୁ ସେମାନେ ତାଙ୍କର ଆଗ୍ରହ ସହିତ ନିଜର ସୁବିଧା ଏବଂ ନିଜର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ଆସିବା ପାଇଁ ସମସ୍ତ।
ଆମେ ଆନ୍ଧ୍ରାରୁ ଆସିଛୁ, 10ଟାରୁ ଠିଆ ହେଇଛୁ, କିନ୍ତୁ ଆମକୁ ଯିବାକୁ ମଧ୍ୟ ଦଉନାହାନ୍ତି। ଗୋଡ଼ ହାତ କାଟୁଛି, ଆଉ କହିଲେ କହୁଛନ୍ତି ବୁଢ଼ା ବୁଢ଼ୀ ଦର୍ଶନ କରୁନ, ଘରକୁ ପଳ। ଆମେ ଟଙ୍କା ପଇସା ସାରିକି ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛୁ, କିନ୍ତୁ ଆମକୁ ଦର୍ଶନ ପାଇଁ ବୋଲିକି ସମୟ ଦଉନାହାନ୍ତି। ଆଉ କ'ଣ କରିବୁ? ଦର୍ଶନ କରିବା ପାଇଁ ଏ ଟାଇମରେ ଦର୍ଶନ କରିବାର ଆମକୁ ଅଧିକାର ଅଛି ବୋଲିକି ଆମେ ଆସୁଛୁ, କିନ୍ତୁ ଆମକୁ କରେଇ ଦଉନାହାନ୍ତି। ଆସୁନ, ହଁ ଆସୁନ ବୋଇଲେ ଆମେ କେମିତି ଏବେ ଏଠୁ ଏତେ ଦୂର କେମିତି ଯିବୁ ଦର୍ଶନ ନ କରିକି?
ଆଉ ଘଣ୍ଟାଟେ ହେଲାଣି, ଘଣ୍ଟା 2 ଘଣ୍ଟା ଛିଡ଼ା ହେଲୁଣି।
ଘଣ୍ଟା ଦେଢ଼ ଘଣ୍ଟା ହେଇଯାଉ, ଦେଢ଼ ଘଣ୍ଟା ହେଲା ଠିଆ ହେଇଛୁ ଆଜ୍ଞା।
ଗୋଡ଼ଟା କାଟୁଛି, ଅଣ୍ଟା କାଟୁଛି, ପେଲା ଗୁଞ୍ଜା କରିଦଉଛନ୍ତି। ଆଉ କିସ୍ କରିବୁ? ଟିକେ ଭକ୍ତ ସମସ୍ତଙ୍କୁ ଆମକୁ ଦେଖିବ, ଦର୍ଶନ ଦେଖ, ମହାପ୍ରଭୁ ଦେଖିବେନି? ହଁ, ଆମକୁ ଟିକେ ଦର୍ଶନ ଦେବେ ନା।
ହଉ, ଆମକୁ
ଆମେ କେତେ ଦୂରରୁ ଆସୁଛୁ, ହେଲେ ସେତେ ଦୂର ଆମେ ଆସୁଛୁ, କେମିତି ଯିବୁ? ମହାପ୍ରଭୁ ନ ଦର୍ଶନ କରି ଯିବୁ କି? କେତେ ଆନ୍ଧ୍ରାରୁ ଆସୁ, କାହିଁ ଶ୍ରୀକାକୁଲମ, କାହିଁ ୱାଇଜାଗ, ଏମିତି ଆସୁଛୁ, କେମିତି ନ ଯାଇକି ନାଇଁ କେମିତି ରହିବୁ? ଦର୍ଶନ କରିବୁ କେତେ ଦୂର?
ଆମେ ମହାପ୍ରଭୁ ଦର୍ଶନ କଲେ ଆମେ ଆଇପାରିବୁ
ଆଉ 4 ବର୍ଷ ଗଲେ ଆସିପାରିବୁ କି? ନାଇଁ, ଆଉ 4 ବର୍ଷ ଗଲେ ଆସିପାରିବୁ କି?
ଆଇପାରିବୁ କି? ଆଇପାରିବୁନି।
ଏବେ ଟିକେ ଦର୍ଶନ କରିବୁ ବୋଲି ଆସିଗଲା, ଏମିତି ପେଲା ଗୁଞ୍ଜା ସବୁ କରୁଛନ୍ତି।
ଆଇଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।